ଜୟ ଜଗନ୍ନାଥ ପିଲାମାନେ, ଏମ୍ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଓଡ଼ିଆ ଉତ୍କର୍ଷ ଅଭ୍ୟାସ ପୁସ୍ତିକାର କାର୍ଯ୍ୟପତ୍ରିକା 55 ପର୍ଯ୍ୟନ୍ତ ଆଲୋଚନା କରିଛେ। ଯଦି ଦେଖିନାହ, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ସମସ୍ତ ଭିଡ଼ିଓ ଗୁଡ଼ିକର ଲିଙ୍କ ଦେଇଦେଇଛି, ଦେଖିପାରିବ। ଆଜି ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 56 ଏବଂ କାର୍ଯ୍ୟପତ୍ରିକା 57। ଏ ଦୁଇଟି କାର୍ଯ୍ୟପତ୍ରିକାକୁ ଭଲ ଭାବରେ ଦେଖ, ବୁଝ ଏବଂ ନିଜ ବହିରେ ଲେଖ। ତେବେ ଚାଲ ଏ ଦୁଇଟି କାର୍ଯ୍ୟପତ୍ରିକା ବିଷୟରେ ଆଲୋଚନା କରିବା। କାର୍ଯ୍ୟପତ୍ରିକା 56ରେ ଦେଇଛି, ତଳ ଲିଖିତ ପଦଗୁଡ଼ିକୁ ପଢ଼। ଅଜା ଆଈ ଆମ ହାଟକୁ ଗଲେ, ବୁଢ଼ା ବୁଢ଼ୀ ବସି ଟିଭି ଦେଖିଲେ। ଏମିତି ସବୁ ଦେଇଛି, ୟାକୁ ପଢ଼ିବ, ତାପରେ ପ୍ରଶ୍ନ ଦେଇଛି, ଲେଖିବ। ରେଖାଙ୍କିତ ପଦଗୁଡ଼ିକୁ ଆଉ ଥରେ ଲେଖ। ଏଇ ଯେଉଁ ପଦରେ ଅଛି ଅଜା ଆଈ, ବୁଢ଼ା ବୁଢ଼ୀ, ରାଜାରାଣୀ, ପୁଅ ଝିଅ, ପିତାମାତା, ବେଙ୍ଗ ବେଙ୍ଗୁଲି, ଗୌର ଗୌରୀ, ବଗ ବଗୁଲି, ତରୁଣ ତରୁଣୀ, ହଂସ ହଂସୁଲି ରେଖା ଦିଆଯାଇଛି। ଏହି ପଦଗୁଡ଼ିକୁ କ'ଣ କରିବ? ଏଠାରେ ଲେଖିବ। ଅଜା ଆଈ, ବୁଢ଼ା ବୁଢ଼ୀ, ରାଜାରାଣୀ, ପୁଅ ଝିଅ, ପିତାମାତା, ବେଙ୍ଗ ବେଙ୍ଗୁଲି, ଗୌର ଗୌରୀ, ବଗ ବଗୁଲି, ତରୁଣ ତରୁଣୀ, ହଂସ ହଂସୁଲି। ପ୍ରଶ୍ନ 2, ତଳେ ଦିଆଯାଇଥିବା ଶବ୍ଦର ଲିଙ୍ଗ ବନ୍ଧନୀରୁ, ଏ ଯେଉଁ ବନ୍ଧନୀ ଦେଇଛି, ଏଇ ବନ୍ଧନୀରୁ ବାଛି ପରିବର୍ତ୍ତନ କରି ଖାଲି ସ୍ଥାନ ପୂରଣ କର। ଯେମିତି ବାଳକ, ବାଳିକା, ବାଳକେ, ବାଳକ। ବାଳକର ଲିଙ୍ଗ ପରିବର୍ତ୍ତନ କରିବା। ବାଳକ ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ହେବ, ତାମାନେ ବାଳିକା, ବାଳିକା। ନରର ନରା, ନାରୀ, ନାରୀ। ନରର ଲିଙ୍ଗ କ'ଣ? ନର ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଲେଖିବା ଆମେ ନାରୀ। ଶିବ ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଲେଖିବା ଆମେ ଶିବାନୀ। ଶିବ, ଶିବା ମଧ୍ୟ ହେଇପାରିବ। ତା ପ୍ରତ୍ୟୟ ଆଉ ଶିବାନୀ ଆନି ପ୍ରତ୍ୟୟ କରିକି କରାହେଉଛି। ଶିବର ସ୍ତ୍ରୀଲିଙ୍ଗ ରୂପ ଶିବାନୀ। ସେମିତି ବର, ବରର କନ୍ୟା, ସମୁଦିର ସମୁଦୁଣୀ, ପୁରୁଷର ନାରୀ ଆଉ ସ୍ତ୍ରୀ ମଧ୍ୟ ହେଇପାରିବ। କାର୍ଯ୍ୟପତ୍ରିକା 57। ଆସ ତଳେ ଥିବା ତାପମାତ୍ରା ସାରଣୀକୁ ପଢ଼ିବା ଓ ସୂଚନା ଆଧାରରେ ଉତ୍ତର ଲେଖିବା। ଏ ଯେଉଁ ସାରଣୀ ଅଛି, ତାପମାତ୍ରାର ସାରଣୀ ଅଛି, ସେଲସିୟସରେ ତାପମାତ୍ରାକୁ ପ୍ରଦର୍ଶନ କରାଯାଇଛି। ଏପଟେ ଦେଇଛି କ୍ରମିକ ନମ୍ବର, ତାମାନେ 10ଟି ସହରର ନାମ ଅଛି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଏମିତି 7 ଦିନର ବିବରଣୀ ଅଛି। ଏଇଟା ହେଉଛି ସର୍ବୋଚ୍ଚ, ଏଇଟା ହେଉଛି ସର୍ବନିମ୍ନ। ପ୍ରତ୍ୟେକ ବାରରେ ପ୍ରତ୍ୟେକ ସହରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଦିଆଯାଇଛି। ୟାକୁ ନେଇକି ପ୍ରଶ୍ନ ଅଛି, ପ୍ରଶ୍ନ ଲେଖିବା। ନମ୍ବର 1, ସାରଣୀଟିରେ କ'ଣ ପ୍ରଦର୍ଶିତ କରାଯାଇଛି? ଉତ୍ତର କ'ଣ ହେବ? ସାରଣୀଟିରେ ତାପମାତ୍ରା ପ୍ରଦର୍ଶନ କରାଯାଇଛି। 2, ତାପମାତ୍ରା କେଉଁଥିରେ ପ୍ରକାଶିତ ହୋଇଛି? ଉତ୍ତର, ତାପମାତ୍ରା ସେଲସିୟସରେ ପ୍ରକାଶିତ ହୋଇଛି। 3, ସାରଣୀରେ କେଉଁ ସବୁ ସୂଚନା ଦିଆଯାଇଛି? ଉତ୍ତର, ସାରଣୀରେ ସପ୍ତାହକର 10ଟି ପ୍ରମୁଖ ସ୍ଥାନର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ବିଷୟରେ ସୂଚନା ଦିଆଯାଇଛି। 4, ରବିବାର ଦିନ ଭୁବନେଶ୍ୱର ଓ କୋରାପୁଟର ତାପମାତ୍ରାରେ କ'ଣ ଦେଖୁଛ? ଉତ୍ତର, ରବିବାର ଦିନ ଭୁବନେଶ୍ୱରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 39.4 ଓ 27.8 ଡିଗ୍ରୀ ସେଲସିୟସ୍, କୋରାପୁଟ 35.5 ଓ 22.0 ଡିଗ୍ରୀ ସେଲସିୟସ୍। ନମ୍ବର 5, ମଙ୍ଗଳବାର ଦିନ ପାରାଦୀପ ଓ ପୁରୀ ସହରର ତାପମାତ୍ରାରେ କ'ଣ ପାର୍ଥକ୍ୟ ରହିଛି? ମଙ୍ଗଳବାର ଦିନ ପାରାଦୀପ ସହରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 32.2 ଏବଂ 27.7 ଡିଗ୍ରୀ ସେଲସିୟସ୍। ପୁରୀ ସହରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 34.2 ଓ 27.2 ଡିଗ୍ରୀ ସେଲସିୟସ୍। ପ୍ରଶ୍ନ 6, ଗୁରୁବାର ଦିନ କେଉଁ ସହରର ସର୍ବନିମ୍ନ ତାପମାତ୍ରାରେ ସମାନତା ରହିଛି? ମୁଁ ଏଇ ଉତ୍ତର କେବଳ ଲେଖିଦେଇଛି। ଏଇ ଉତ୍ତର ଦେଖିକି ତୁମେ ସାରଣୀ ଦେଖିକି ବୁଝିବ। ଉତ୍ତର, ଗୁରୁବାର ଦିନ ପାରାଦୀପ ସହରର ସର୍ବନିମ୍ନ ତାପମାତ୍ରାରେ ସମାନତା ରହିଛି, ଯାହା 28.0 ଡିଗ୍ରୀ ସେଲସିୟସ୍। ପ୍ରଶ୍ନ 7, ମଙ୍ଗଳବାର ଦିନ ସମସ୍ତ ସହର ତାପମାତ୍ରାରେ କ'ଣ ସବୁ ଦେଖୁଛ? ମଙ୍ଗଳବାର ଦିନ 10ଟି ସହର ଗୁଡ଼ିକ ମଧ୍ୟରେ ସର୍ବାଧିକ ସର୍ବୋଚ୍ଚ ତାପମାତ୍ରା ସମ୍ବଲପୁର।
41.4 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା କୋରାପୁଟ 20.0 ବା 20 ଡିଗ୍ରୀ ସେଲସିୟସ୍। ପ୍ରଶ୍ନ 8, ବାରିପଦା ସହରର ସପ୍ତାହକ ତାପମାତ୍ରାରେ କ'ଣ ଦେଖୁଛ? ଉତ୍ତର, ବାରିପଦା ସହରର ସପ୍ତାହକ ତାପମାତ୍ରାରେ ମଙ୍ଗଳବାର ଦିନ ସର୍ବାଧିକ ସର୍ବୋଚ୍ଚ ତାପମାତ୍ରା 38.0 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା ଶନିବାର ଦିନ 20.5 ଡିଗ୍ରୀ ସେଲସିୟସ୍। 9, କଟକ ଓ ଭୁବନେଶ୍ୱର ସହର ତାପମାତ୍ରାରେ କ'ଣ ପାର୍ଥକ୍ୟ ଦେଖୁଛ? ଉତ୍ତର, କଟକ ସହରର ସପ୍ତାହକ ମଧ୍ୟରେ ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 39.2 ଏବଂ 20.2 ସେଲସିୟସ୍। ଭୁବନେଶ୍ୱରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 40.6 ଏବଂ 23.0 ଡିଗ୍ରୀ ସେଲସିୟସ୍। ପ୍ରଶ୍ନ 10, ଏହି ସାରଣୀରେ କେଉଁ କେଉଁ ସହରର ତାପମାତ୍ରା କଥା କୁହାଯାଇଛି ଲେଖ। କେଉଁ କେଉଁ ସହରର ତାପମାତ୍ରା କୁହାଯାଇଛି? ଭୁବନେଶ୍ୱର, କଟକ, ବାଲେଶ୍ୱର, ଗୋପାଳପୁର, ପୁରୀ, ବାରିପଦା, କେଉଁଝର, କୋରାପୁଟ, ସମ୍ବଲପୁର ଏବଂ ପାରାଦ୍ୱୀପ। ଏହି 10ଟି ସହରର ତାପମାତ୍ରା କଥା କୁହାଯାଇଛି। ପ୍ରଶ୍ନ 11, ଲେଖିଥିବା ସହରଗୁଡ଼ିକର ନାମକୁ ଅଭିଧାନ କ୍ରମରେ ସଜାଇ ଲେଖିବା। ଅଭିଧାନ ଅନୁସାରେ ଲେଖିବା, କ୍ରମାନ୍ୱୟରେ ଲେଖିବା। କଟକ, କେଉଁଝର, କୋରାପୁଟ, ଗୋପାଳପୁର, ପାରାଦ୍ୱୀପ, ପୁରୀ, ବାରିପଦା, ବାଲେଶ୍ୱର, ଭୁବନେଶ୍ୱର, ସମ୍ବଲପୁର। କଟକ, କେଉଁଝର, କୋରାପୁଟ, କ କ କ, ତିନୋଟି କ ଅଛି। ତାମାନେ କ, କରେ ଅ ଅଛି, ଅ ପରେ ଆ, ଆ ପରେ ହ୍ରସ୍ୱଇ, ତାପରେ ଦୀର୍ଘଇ, ତାପରେ ହ୍ରସ୍ୱ ଦୀର୍ଘ ରୁ ରୁ, ତାପରେ ଏ ଐ, ତାପରେ ଏ ଆସିଛି, ତାପରେ ଐ ଓ, ତାପରେ ଓ। ତେଣୁ ସେ ଅନୁସାରେ କ୍ରମାନ୍ୱୟରେ ଲେଖିବା। ତାପରେ କ ପରେ ଗ, ତାପରେ ପରେ ସେମିତି ଅଛି ପା ଆଉ ପୁ। ପା ପରେ ଆକାର, ଆ ପ୍ରଥମ, ତାପରେ ହ୍ରସ୍ୱ ପରେ। ସେମିତି ବ ବ, ଏଠାରେ ଦୁଇଟି ଅଛି, ବା ବା ସମାନ। ତାପରେ ଦୁଇ ନମ୍ବର ଅକ୍ଷରକୁ ଯିବା। ଏଠାରେ ର ଅଛି, ଏଠାରେ ଲ ଅଛି। ର ଆଉ ଲ, ର ପ୍ରଥମ, ତାପରେ ଲ। ତେଣୁ ଏଇଟା ପ୍ରଥମ ହେଲା, ଏଇଟା ଦ୍ୱିତୀୟ ହେଲା। ଏମିତି ଆମେ କ୍ରମାନ୍ୱୟରେ ଲେଖିବା। ତ ଏହା ଥିଲା ଦୁଇଟି ନମ୍ବର। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।